ଦଉଛ?
ସେଇଟା ମୋତେ ଦିଅ।
60। ଭାଇ, କେତେ ଟଙ୍କା? ଗୋଟେ କରିଦେଲ।
ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଏବେ ଚାଲିଲି ବାଲିଯାତ୍ରା, ଯେଉଁଟା ଜାଣିଥିବେ କଟକ ବାଲିଯାତ୍ରା ସବୁଠୁ ବଡ଼ ଯାତ୍ରା ଆମ ଓଡ଼ିଶାରେ। ସୋ ଏବେ ବାହାରିଲି, ବର୍ତ୍ତମାନ ସନ୍ଧ୍ୟା 5ଟା। ସୋ ବାଲିଯାତ୍ରା ଯିବା, ଦେଖିବା କ'ଣ କ'ଣ ସବୁ ଏଥର ନୂଆ। ବହୁତ କହୁଛନ୍ତି ଯେ ବହୁତ ବଢ଼ିଆ ହେଉଛି। ସୋ ଦେଖିବା, ଏଥରିକ ମାନେ 2-3 ବର୍ଷ କୋଭିଡ଼ ପାଇଁ ହେଇନଥିଲା, ଏଥରିକ ହେଉଛି। ତ ଦେଖିବା କ'ଣ କ'ଣ ନୂଆ ସବୁ ଅଛି, କ'ଣ ନାହିଁ। ସୋ ଚାଲନ୍ତୁ, ବାଲିଯାତ୍ରାରେ ଦେଖାହେବ। ଏବେ ଆମେ ଜଷ୍ଟ ନନ୍ଦନକାନନ ଆଗକୁ ଜଷ୍ଟ ଅଛୁ। ଆଉ ଏଠି ମାନେ କାର୍ତ୍ତିକ ପୂର୍ଣ୍ଣମୀ ପାଇଁ, ଯେଉଁ ପ୍ରଭୁ କାର୍ତ୍ତିକଙ୍କର ବିସର୍ଜନ ପାଇଁ ଠାକୁରଙ୍କର ପୁରା ଜାମ୍ ରାସ୍ତା, ଗୋଟେ ସାଇଡ଼୍ ପୁରା ଜାମ୍ ଦେଖୁଛନ୍ତି। ଆଉ ଏତେ ଜାମ୍ରେ ବାଲିଯାତ୍ରା ପାଇଁ ଲୋକ ବି ପ୍ରବଳ ମାତ୍ରାରେ ଭିଡ଼ ଅଛନ୍ତି। ଏତେ ଜାମ୍ରେ ଯିବା ପାଇଁ ପଡ଼ିବ। ଅଲରେଡ଼ି ମୋତେ ଭୁବନେଶ୍ୱରରୁ ନନ୍ଦନକାନନ ଆସିବା ପାଇଁ ଘଣ୍ଟେ ଉପରେ ଲାଗିଗଲାଣି। ଦେଖିବା କ'ଣ ଆଗକୁ କେମିତି ଯିବା।
ଫାଇନାଲି ଆସିକି ପହଞ୍ଚିଗଲି, କିନ୍ତୁ ପ୍ରଚୁର ଭିଡ଼ ଦେଖିପାରୁଥିବେ। ମାନେ ମୁଁ 5ଟାରୁ ଘରୁ ବାହାରିଥିଲି, ବାଟରେ ଯେଉଁ ବିସର୍ଜନ ହେଉଥିଲା ସେଥିପାଇଁ ବହୁତ ଭିଡ଼ ଥିଲା।
ଅଛନ୍ତି ଆପଣଙ୍କର ରିଲେଟିଭ୍ସ ଆମର ସୂଚନା କେନ୍ଦ୍ର 10ରେ ଅପେକ୍ଷା କରିଛନ୍ତି, ଆପଣ ତୁରନ୍ତ ଆଶିଷ ବୁବୁ, ଆଶିଷ ବୁବୁ, ଆପଣ ଯେଉଁଠି ବି ଅଛନ୍ତି ଆପଣ ତୁରନ୍ତ ଆସି ଆମର ପୋଲିସ ସୂଚନା କେନ୍ଦ୍ର 10ରେ ଦେଖା। ମାନସୀ ପଣ୍ଡା, ମଙ୍ଗଳାବାଗ, ଆପଣ ଯେଉଁଠି ବି ଅଛନ୍ତି ଆପଣଙ୍କ ହଜବେଣ୍ଡ ଆମର ପୋଲିସ ସୂଚନା କେନ୍ଦ୍ର 10ରେ ଅପେକ୍ଷା କରିଛନ୍ତି, ଆପଣ ତୁରନ୍ତ ଆସି ଦେଖା କରନ୍ତୁ।
ପିସ୍ କେତେ ଦେଉଛ?
ସେଇଟା ମୋତେ ଦିଅ।
60। 60 ଦେଲ, ଗୋଟେ ଭଲ ପିସ୍ ଗୋଟେ ଦେଖିଦେଲ।
ଗୀତା।
ଗରମ ଅଛି ତ, ଏଇଟା ଦଉନ ଗୋଟେ କରିକି।
ଗୀତା ଗୁପ୍ତା, ସୀତା ଗୁପ୍ତା, ଗୀତା ଗୁପ୍ତା, ସୀତା ଗୁପ୍ତା, ଆପଣ ଯୋଉଠି ଅଛନ୍ତି ଆପଣ ଦୟାକରି ଆମର ପୋଲିସ ସହାୟତା କେନ୍ଦ୍ର 10ରେ ଆସି ଦେଖା କରନ୍ତୁ। ଗୀତା ଗୁପ୍ତା, ସୀତା ଗୁପ୍ତା, ଆପଣ ଯୋଉଠି ବି ଅଛନ୍ତି ଆମର ପୋଲିସ ସହାୟତା କେନ୍ଦ୍ର 10ରେ ଆସି ଦେଖା କରନ୍ତୁ। ଗୋପାଳ, ଜଲ୍ଦି ଆସନ୍ତୁ। ଗୋପାଳ, ଜଲ୍ଦି ଆସନ୍ତୁ। ଆପଣଙ୍କ ସମ୍ପର୍କୀୟ।
ଭାଇ, କେତେ ଟଙ୍କା ଗୋଟେ କରିଦେଲ?
କୃଷ୍ଣା କୁମାରୀ ମିଶ୍ର, କୃଷ୍ଣା କୁମାରୀ ମିଶ୍ର, ଭୁବନେଶ୍ୱର, ଆପଣ ଯୋଉଠି ବି ଅଛନ୍ତି ଆପଣଙ୍କର ସମ୍ପର୍କୀୟ ଏବଂ ଛୋଟ ପିଲା।
ତନ୍ଦୁରୀ ଚିକେନ୍ ଖିଆ ହେଇଗଲା, ତା ସହିତ ଆଇସ୍କ୍ରିମ୍ ବି ଖିଆ ହେଇଗଲା। ଏବେ ପଳେଇବା, କାହିଁକିନା ଏତେ ଭିଡ଼ ହେଇଛି, ଆପଣମାନେ ଦେଖିପାରୁଥିବେ, ଅଣନିଶ୍ୱାସୀ ଲାଗୁଛି ବେଶୀ ସମୟ।
ଫାଇନାଲି ଆସିକି ପହଞ୍ଚିଗଲି। ବହୁତ ସାରା ବୁଲିବା ହେଇଗଲା, କାହିଁକିନା ଏତେ ଭିଡ଼ ଥିଲା। ଆଉ ଭିଡ଼ ହେବାର କାରଣ ହେଲା ଏକରେ ଠାକୁରଙ୍କ ବିସର୍ଜନ ବାଟରେ ହେଉଥିଲା, ଦ୍ୱିତୀୟରେ ସଣ୍ଡେ ଥିଲା, ଆଉ ତାପରେ ଏତେ ଭିଡ଼ ହୁଏ ଆପଣ କେବେ ଭାବିନଥିବେ ଏତେ ପରିମାଣରେ ଭିଡ଼ ହେଇପାରେ ଯାତ୍ରାରେ। ଆଉ ଟୋଟାଲ୍ ଉପରେ ଦେଖିବାକୁ ଗଲେ ବାଟରେ ଗଲାବେଳେ ଭିଡ଼ ତ ଥିଲା, ତା ସହିତ ସ୍ପେଶାଲ୍ ଆଟ୍ରାକ୍ସନ୍ ଥିଲା ଯେଉଁ ଅଘୋରୀ ବାବାଙ୍କ ପରଫର୍ମାନ୍ସ, ଯେଉଁ କାର୍ତ୍ତିକ ଠାକୁରଙ୍କ ବିସର୍ଜନରେ ବହୁତ ବଢ଼ିଆ ଲାଗିଲା। ଆଉ ତାପରେ ବାଲିଯାତ୍ରାର କହିବାକୁ ଗଲେ ବାଲିଯାତ୍ରା ଏତେ ଭିଡ଼ କେଉଁଠି ଭଲସେ ବୁଲି ହେଲା ନାହିଁ। ବହୁତ ସାରା ଜିନିଷ ଦେଖିବାର ଥିଲା, ବହୁତ ଭଲ ଭଲ ଜାଗା, ଭଲ ଭଲ ସବୁ ଷ୍ଟଲ୍ ଲାଗିଛି, ଦେଖିବାର ଥିଲା, କିନ୍ତୁ ଏତେ ପେସେନ୍ସ ନାହିଁ ଯେ ଏତେ ଜାଗା ବୁଲି ପାରିବେ ଆପଣ। ଯିଏ ବି ଯାଉଛନ୍ତି ସବୁ ଜାଗା ବୁଲି ହେବ ନାହିଁ। ସୋ ଫାଇନାଲି 11ଟା ହେଲାଣି, ମୁଁ ଆସିକି ପହଞ୍ଚିଗଲି। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ। ଯଦି ଆପଣ ଏଇ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ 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 ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିବ। ସୋ ରହିଲି, ଆଉ ଗୋଟେ ନ୍ୟୁ ଭିଡ଼ିଓରେ ଦେଖାହେବ। Take care, bye bye.